ବନ୍ଧନରେ ବାନ୍ଧି ହେଲେ ପ୍ରେମୀ ଯୁଗଳ, ପ୍ରେମ ବିବାହ କଲେ ପ୍ରେମୀ ଯୁଗଳ। ଏଭଳି ଏକ ପ୍ରେମ ବିବାହ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ସମ୍ମୁଖରେ। ସୂଚନା ମିଳିଛି, ଝିଅ ନାମ ମମିତା ସିଂ, ବୟସ 20 ବର୍ଷ, ବାପାଙ୍କ ନାମ ଗୋପୀନାଥ ସିଂ, ଗ୍ରାମ ଢେଲପଶି। ପୁଅର ନାମ ଯଦୁମଣି ପ୍ରଧାନ, ବୟସ 21 ବର୍ଷ, ପିତାଙ୍କ ନାମ ଦୁର୍ଯ୍ୟୋଧନ ପ୍ରଧାନ, ଘର ଡୋଲିଆ ଗ୍ରାମରେ ବୋଲି ଜଣାପଡ଼ିଛି। ଡୋଲିଆ ଗ୍ରାମରେ ମମତା ସିଂଙ୍କ ସମ୍ପର୍କୀୟ ଲୋକ ଥିବାରୁ ଯିବା ଆସିବାରେ ନିଜର ଭଲ ପାଇବା ବଢ଼ିଯାଇଥିଲା, ଯାହାକି ଦୁଇ ପ୍ରେମୀ ଯୁଗଳ 2 ବର୍ଷ ହେବ ପରସ୍ପରକୁ ଭଲ ପାଇ ଆସୁଥିଲେ। ସେମାନଙ୍କର ଭଲ ପାଇବା ଅତି ନିବିଡ଼ ସମ୍ପର୍କ ଥିବାରୁ ମମତା ସିଂ 27 ତାରିଖ ଦିନ ସକାଳେ ଘରେ କିଛି ନ କହି ମଙ୍ଗଳପୁର ଚାଲିଯାଇଥିଲେ। କାରଣ ଯଦୁମଣି ସେଠାରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ଯଦୁମଣିଙ୍କ ସାଙ୍ଗରେ ଦେଖା କରିବା ପରେ ଦୁହେଁ ପ୍ରେମୀ ଯୁଗଳ କାମାକ୍ଷାନଗର ଚାଲି ଆସିଥିଲେ। କିନ୍ତୁ ସେଠାରେ ରାତି ଅଧିକ ହୋଇଯାଇଥିବାରୁ ଗୋଟିଏ ମଣ୍ଡପରେ ଦୁହେଁ ପ୍ରେମୀ ଯୁଗଳ ରହିଯାଇଥିଲେ। ଯଦୁମଣିଙ୍କ ମାଆଙ୍କ ଦେହ ଅଧିକ ଖରାପ ହେବାରୁ ଯଦୁମଣିଙ୍କୁ ଫୋନ୍ କରାଯାଇଥିଲା ଓ ତାଙ୍କ ବାପା ସେଠାକୁ ଯାଇ ଯଦୁମଣିଙ୍କୁ ଏକା ଧରି ନିଜ ଡୋଲିଆ ଗ୍ରାମକୁ ଚାଲି ଆସିଥିଲେ। ପ୍ରେମିକା ମମତା ସେଠାରେ କେମିତି ରାତିରେ ଏକୁଟିଆ ରହିବ ବୋଲି ବଡ଼ ଚିନ୍ତାରେ କାମାକ୍ଷାନଗର ଥାନାରେ ଦ୍ୱାରସ୍ଥ ହୋଇଥିଲେ। କାମାକ୍ଷାନଗର ଥାନା ଅଧିକାରୀ ମମତାର ଅଭିଯୋଗ ଶୁଣି ତାଙ୍କ ବାପାଙ୍କୁ ଥାନାକୁ ଡକାଇଥିଲେ ଓ ତାଙ୍କ ବାପା ଥାନାରେ ପହଞ୍ଚି ଝିଅକୁ ବୁଝାଇ ସୁଝାଇ ଘରକୁ ନେଇଥିଲେ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ପ୍ରେମ ମାନେ ନାହିଁ ଜାତି ଅଜାତି। ଠିକ୍ ସେୟା ହିଁ ହେଲା। ଦୁଇ ପ୍ରେମୀ ଯୁଗଳଙ୍କ ଜାତି ଅନ୍ୟତ୍ର ଥିବାବେଳେ ନିଜର ପରିବାର ଲୋକ ପ୍ରେମ ଯୁଗଳକୁ ଭଲ ପାଇବା ସ୍ୱୀକାର କରୁନଥିଲେ, ଯାହାଫଳରେ ଯଦୁମଣି ଆଉ ଫେରିନଥିଲେ ମମତାଙ୍କ ପାଖକୁ। ପ୍ରେମିକା ମମତା ନିଜ ଘରେ ଥାଇ ଧୈର୍ଯ୍ୟହରା ହୋଇ ଚାଲି ଆସିଥିଲେ କଙ୍କଡ଼ାହାଡ଼ ଥାନାରେ ଏତଲା ଦେବା ପାଇଁ। ଏତଲା ଦେଲା ପରେ ଥାନା ଅଧିକାରିଣୀ ନିର୍ମଳା ଗଚ୍ଛାୟତଙ୍କ ନିର୍ଦ୍ଦେଶ କ୍ରମେ ଫେରାର ଥିବା ପ୍ରେମିକ ଯଦୁମଣିଙ୍କୁ ଥାନାକୁ ଅଣାଯାଇଥିଲା। ଉଭୟ ପ୍ରେମୀ ଯୁଗଳଙ୍କ ବାପା ମାଙ୍କ ଉପସ୍ଥିତିରେ ଉପସ୍ଥିତ ରହି ବୁଝାସୁଝା କରାଯାଇଥିଲା। କିନ୍ତୁ ପ୍ରେମୀ ଯୁଗଳ ଦୁହେଁ ପ୍ରେମରେ ଉବୁଟୁବୁ ହେଉଥିବାରୁ ଉଭୟ ପରିବାର ମମତା ଓ ଯଦୁମଣିଙ୍କୁ କେହି ଅଲଗା କରିପାରିଲେ ନାହିଁ। ଦୁହିଁଙ୍କ ପ୍ରେମ ପରିବାର ଆଗରେ ହାର ମାନିଛି, ଯାହାଫଳରେ ଝିଅର ପିତା ଅନ୍ୟତ୍ର ଜାତିର ପୁଅ ହୋଇଥିବାରୁ ଉକ୍ତ ବିବାହରେ ନ ରହି ଘରକୁ ପଳାଇଥିଲେ। ପୁଅର ପିତା ମାତା, ଥାନା ଷ୍ଟାଫ୍ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତରେ ମମତା ଓ ଯଦୁମଣି ଉଭୟଙ୍କୁ ଥାନା ସମ୍ମୁଖରେ ଥିବା ତ୍ରିନାଥ ମନ୍ଦିରରେ ଦୁହେଁ ଦୁହିଁଙ୍କୁ ବରମାଳା ପିନ୍ଧାଇ ବିବାହ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ଆଧୁନିକ ଯୁଗରେ ଯୁବକ ଯୁବତୀଙ୍କ ପ୍ରେମକୁ ନେଇ କିଏ ଆତ୍ମହତ୍ୟା କଲାଣି ତ ଆଉ କିଏ ଭାଉଜକୁ ପ୍ରେମ କରି ବସିଲାଣି, ଯାହାକି ଜନସାଧାରଣରେ ଏକ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି।
ମମତା ସିଂ।
କ'ଣ?
ମୁଁ ଅଭିଯୋଗ ଏଇଥିପାଇଁ କରିଥିଲି ଯେ ବଦନାମ ହେଇଗଲି ତାଙ୍କ ସହିତ ଯିବା ପାଇଁ। ସମସ୍ତେ ଭାବିଲେ କି ମୁଁ ତାଙ୍କ ସହିତ ପଳେଇଛି, ଭାଇରାଲ ହେଇଗଲା କଥାଟା। ସେଇଥିଲାଗି ମୁଁ କୋର୍ଟରୁ ଅଭିଯୋଗ ଆଣିକି ଥାନାରେ ଏଫଆଇଆର୍ କରିଥିଲି। ତାଙ୍କୁ ପାଇକି ମୁଁ ବହୁତ ଖୁସି ଅଛି। କଷ୍ଟ ତ ଲାଗୁଛି, କିନ୍ତୁ ଯେହେତୁ ଶାଶୁଘରକୁ ଆସିଲି, ବାପା ମାଆକୁ ବି ସେମିତି ପାଳିବି। ତ ବି ଏମିତି ସକ୍ସେସ୍ ହୁଅନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଦୁର୍ଯ୍ୟୋଧନ ପ୍ରଧାନ, ଚୁଲିଆ। ତାଙ୍କ ଖୁସିରେ ଆମେ ଖୁସି, ଆଉ କ'ଣ କରିବୁ ନା, ଆଉ କ'ଣ କରିବୁ? ଦୁନିଆରେ ତ ହେଉଛି। ଆଉ ଯଦି ଲୋକ ତ ରାଜି କରିକି ସେ ନେଇଯିବେ ନା।
ମଣି ପ୍ରଧାନ, ଡୁଲିଆ। ବହୁତ ଖୁସି ଅଛି, ଖୁସି ଅଛି।
କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।